ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି କ୍ଲାସ୍ 5 ଅର୍ 8 ର ଆନୁଆଲ ଆସେସମେଣ୍ଟ ରିଲେଟେଡ୍। ତ ଦେଖନ୍ତୁ, ଆପଣଙ୍କର 2025-26 ଏକାଡେମିକ ଇୟର ପାଇଁ ଆପଣଙ୍କର ଗୋଟେ ନ୍ୟୁ ଫର୍ମାଟ କରାଯାଇଛି। କ୍ଲାସ୍ 5 ଅର୍ 8 ପାଇଁ ଆନୁଆଲ ଆସେସମେଣ୍ଟ କିପରି ଆପଣ କରିବେ, ଯୋଉ କ୍ଲାସ୍ ପ୍ରମୋସନ ପାଇଁ ଯୋଉ ନୂଆ ସିଷ୍ଟମଟି କରାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ କିପରି କରାଯାଇଛି ଏବଂ କୋଶ୍ଚିନ୍ ପାଟର୍ନ କିପରି ରହିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଦେଖନ୍ତୁ, ଆପଣଙ୍କର ଯୋଉ କ୍ଲାସ୍ 5, ଓକେ, କ୍ଲାସ୍ 5 ଏବଂ କ୍ଲାସ୍ 8, ଏ ଦୁଇଟି କ୍ଲାସ୍ ପାଇଁ ଆପଣଙ୍କର ଯୋଉ ଆନୁଆଲ ଆସେସମେଣ୍ଟ ରହିଛି ଆପଣଙ୍କର 2025-26 ଏକାଡେମିକ ଇୟର ପାଇଁ କିପରି ଆପଣଙ୍କର କରାଯିବ। ତ ଯଦି ଦେଖିବା, କ୍ଲାସ୍ 5 ପାଇଁ ଆପଣଙ୍କର ଲିଖିତ 40 ମାର୍କ ଏବଂ ମୌଖିକ ଆପଣଙ୍କର 10 ମାର୍କ, ତ ଟୋଟାଲ 50 ମାର୍କର ପରୀକ୍ଷା କରାଯିବ, ଯୋଉଟାକି ଆନୁଆଲ ଆସେସମେଣ୍ଟ ରହିଛି। କିନ୍ତୁ କ୍ଲାସ୍ 8 ପାଇଁ କେବଳ ଲିଖିତ ପରୀକ୍ଷା ଆପଣଙ୍କର କରାଯିବ, ଯୋଉଟାକି ଆପଣଙ୍କର 50 ମାର୍କର ପରୀକ୍ଷା କରାଯିବ। ଏଇ ଯୋଉ 50 ମାର୍କର ପରୀକ୍ଷା ଆପଣଙ୍କର କରାଯିବ, ଯୋଉ କୋଶ୍ଚିନ୍ ପାଟର୍ନ କରାଯିବ, କୋଶ୍ଚିନ୍ ପାଟର୍ନ ଆପଣଙ୍କର କିପରି କରାଯିବ? ତ ଏଇ ଯୋଉ 50 ମାର୍କ ଭିତରେ ଆପଣଙ୍କର 30%ର କୋଶ୍ଚିନ୍, ତା ଅର୍ଥ ଆପଣଙ୍କର 15 ମାର୍କ। 15 ମାର୍କ କୋଉଠୁ ଆସିବ ନା ଆପଣଙ୍କର ସମେଟିଭ ଆସେସମେଣ୍ଟ 1 ପୂର୍ବରୁ ଆପଣ ଯେଉଁ ଟପିକ ଗୁଡାକ ସବୁ ପଢେଇଥିଲେ, ସେ ଟପିକରୁ ଆପଣଙ୍କର ପଳେଇ ଆସିବ 15 ମାର୍କ। ରେଷ୍ଟ ଆପଣଙ୍କର ଯୋଉ 70% ରହିଛି, ଯୋଉଟା କି ଆପଣଙ୍କର 35 ମାର୍କ ପଳେଇ ଆସିବ ସମେଟିଭ ଆସେସମେଣ୍ଟ 1 ପରେ ଆପଣ ଯୋଉଟା ପଢେଇଥିଲେ ବୋଥ କ୍ଲାସ ପାଇଁ। ଠିକ ଅଛି, କ୍ଲିୟର ହେଇଗଲେ। ନେକ୍ସଟ ଆମେ ଦେଖିବା ଆମର ଯୋଉ କୋଶ୍ଚିନ୍ ପାଟର୍ନ ରହୁଛି। ତ କୋଶ୍ଚିନ୍ ପାଟର୍ନ ଭିତରେ ଆପଣଙ୍କର ପିଲାମାନଙ୍କ ପାଇଁ ଯୋଉ କୋଶ୍ଚିନ୍ ଆସିବ, ଏଇ 50 ମାର୍କ ଭିତରୁ ଆପଣଙ୍କର ଇଜି କୋଶ୍ଚିନ୍ ପଳେଇ ଆସିବ ଆପଣଙ୍କର 30%। ଦେନ୍ ଆପଣଙ୍କର ଆଉ ରହିଛି ଆଭରେଜ କୋଶ୍ଚିନ୍, ଯୋଉଟା କି ଆପଣଙ୍କର 40% ପଳେଇ ଆସିବ। ଦେନ୍ ଡିଫିକଲ୍ଟ କୋଶ୍ଚିନ୍ ଆପଣଙ୍କର ପଳେଇ ଆସିବ 30%, ଯୋଉଟା କି ବୋଥ କ୍ଲାସ ପାଇଁ। ତ 30% ରହୁଛି ମାନେ ପାଖାପାଖି 15 ମାର୍କ ପଳେଇ ଆସିବ ଆପଣଙ୍କର ଇଜି କୋଶ୍ଚିନ୍ ଏବଂ 40ରୁ ଯୋଉ 40% ରହିଛି, ଯୋଉଟା କି ଆପଣଙ୍କର 20 ମାର୍କର ପଳେଇ ଆସିବ ଆପଣଙ୍କର ଆଭରେଜ କୋଶ୍ଚିନ୍। ରେଷ୍ଟ ଯୋଉ 15 ମାର୍କ ରହିଲା, ଟୋଟାଲ ଆପଣଙ୍କର ହେଇଗଲା 50 ମାର୍କ। ଏଇଟା ଡିଫିକଲ୍ଟ କୋଶ୍ଚିନ୍ ପଳେଇ ଆସିବ ଆପଣଙ୍କର 15 ମାର୍କର। ଇଏ କ୍ଲିୟର ହେଇଗଲେ। ଦେନ୍ ଏଇ କୋଶ୍ଚିନ୍ ଭିତରେ ଆପଣଙ୍କର ରହିଛି ନଲେଜ ବେସ୍ଡ କୋଶ୍ଚିନ୍, ଯୋଉଟା ଜ୍ଞାନ ଭିତ୍ତିକ। ଦେନ୍ ରହିଛି ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା କି ଆପଣଙ୍କର ବୋଧ ଭିତ୍ତିକ। ଦେନ୍ ଉଚ୍ଚ ଚିନ୍ତନ ଯୁକ୍ତ ଯୋଉ ପ୍ରଶ୍ନ ରହିଛି ଆପ୍ଲିକେସନ, ଇଏ ମଧ୍ୟ କୋଶ୍ଚିନ୍ ପାଟର୍ନରେ ରହିବ। ନଲେଜ ବେସ୍ଡ ଆପଣଙ୍କର 30%, ଦେନ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର 40%, ଦେନ୍ ଆପଣଙ୍କର ଆପ୍ଲିକେସନ ରହିଛି 30%। ତ ଠିକ ସେଇଭଳି ଆପଣଙ୍କର 15 ମାର୍କ ପଳେଇ ଆସିବ ନଲେଜ ବେସ୍ଡ କୋଶ୍ଚିନ୍, 20 ମାର୍କ ପଳେଇ ଆସିବ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍, ଦେନ୍ ଆପଣଙ୍କର ରେଷ୍ଟ ଯୋଉ 15 ମାର୍କ ଆସିବ ଆପଣଙ୍କର ଆପ୍ଲିକେସନ ବେସ୍ଡ କୋଶ୍ଚିନ୍। ଆପଣଙ୍କର ଯୋଉ 50 ମାର୍କର କୋଶ୍ଚିନ୍ ପ୍ରିପେୟାର କରାଯିବ, ତ 50 ମାର୍କ ଭିତରୁ ଆପଣଙ୍କର ସବଜେକ୍ଟିଭ ରହିଛି, ତା ସହିତ ଅବଜେକ୍ଟିଭ ରହିଛି। ତ ସବଜେକ୍ଟିଭ ଆପଣଙ୍କର ପଳେଇ ଆସିବ ପାଖାପାଖି 60% ଏବଂ ଅବଜେକ୍ଟିଭ ଆପଣଙ୍କର 40%। ତ 60% ମାନେ 30 ମାର୍କ, 30 ମାର୍କ ପଳେଇ ଆସିବ ଆପଣଙ୍କର ସବଜେକ୍ଟିଭ କୋଶ୍ଚିନ୍ ଏବଂ ଅବଜେକ୍ଟିଭ କୋଶ୍ଚିନ୍ ଆପଣଙ୍କର 20 ମାର୍କ ପଳେଇ ଆସିବ। ତ ଏଇ 30 ମାର୍କ ଭିତରେ ଆପଣଙ୍କର ଦୀର୍ଘ ଉତ୍ତରମୂଳକ ରହିଛି, ତାପରେ ସଂକ୍ଷିପ୍ତ ଉତ୍ତରମୂଳକ ରହିଛି, ତାପରେ ଅତି ସଂକ୍ଷିପ୍ତ ଉତ୍ତରମୂଳକ ରହିଛି। ତ ଦୀର୍ଘ ଉତ୍ତରମୂଳକ ଆପଣଙ୍କର ଦୁଇଟି ପଡିବ, ଯୋଉଟାର ମାର୍କ ହେଇଛି 5 ମାର୍କ, ତ ଇଏ ହେଇଗଲା 10। ଦେନ୍ ସଂକ୍ଷିପ୍ତ ଉତ୍ତରମୂଳକ ପଡିବ 3 ମାର୍କ, ଯୋଉଟା ରହିଛି ଚାରିଟା ପଡିବ, ଚାରି ତିରିକି ହେଇଗଲା 12। ଇଏ ମଧ୍ୟ ଅତି ସଂକ୍ଷିପ୍ତ ପଡିବ ଆପଣଙ୍କର ଚାରୋଟି, ଚାରି ଦୁଗୁଣେ 8, 12 8 20, 10 30। ତ ଇଏ ରହିବ ଆପଣଙ୍କର 30 ମାର୍କ, ଯୋଉଟା କି ସବଜେକ୍ଟିଭ। ଦେନ୍ ଯୋଉ ଅବଜେକ୍ଟିଭ ରହିଛି, ଶୂନ୍ୟସ୍ଥାନ ପୂରଣ, ମେଳକ, ତା ସହିତ ଆପଣଙ୍କର ଠିକ ଭୁଲ, ଏଇଭଳିଆ କିଛି ପ୍ରଶ୍ନ ପଡିବ। ତ ଇଏ ରହିଛି ଆପଣଙ୍କର କୋଶ୍ଚିନ୍ ପାଟର୍ନ। ତ କେଉଁଭଳି ଭାବେ ଆପଣଙ୍କର କ୍ଲାସ 5 ଏବଂ କ୍ଲାସ 8 ପିଲାମାନଙ୍କ ପାଇଁ ଡେଭଲପ କରାଯିବ। ତ ଏବେ ଦେଖିବା ଆପଣଙ୍କର ଯୋଉ ମାର୍କ କାଉଣ୍ଟ କରାଯିବ, କେଉଁଭଳି ଭାବେ କାଉଣ୍ଟ କରାଯିବ। କ୍ଲିୟର? ତ ଇଏ କୋଶ୍ଚିନ୍ ପାଟର୍ନ ଆପଣ କ୍ଲିୟର ହେଇଗଲେ। କେବଳ ଏଇଠି ଲକ୍ଷ୍ୟ କରିବା ଦରକାର କି ଆପଣଙ୍କର ଲିଖିତ କାର୍ଯ୍ୟ ଏବଂ ମୌଖିକ କାର୍ଯ୍ୟ କ୍ଲାସ 5 ପାଇଁ ରହିଛି, କିନ୍ତୁ କ୍ଲାସ 8 ପାଇଁ ଆପଣଙ୍କର ଓନ୍ଲି କେବଳ ଲିଖିତ କାର୍ଯ୍ୟଟି ରହିଛି ବା ଲିଖିତ ପରୀକ୍ଷାଟି ଆପଣଙ୍କର କରାଯିବ। ଇଏ ରହିଲା ଆପଣଙ୍କର ଆନୁଆଲ ଏକ୍ଜାମିନେସନ ପାଇଁ, ଏଇଟା ରହିଲା ଆନୁଆଲ ଏକ୍ଜାମିନେସନ ପାଇଁ। କିନ୍ତୁ ଆପଣ ଯୋଉ ମାର୍କ କାଉଣ୍ଟ କରାଯିବ କ୍ଲାସ ଯୋଉ ପ୍ରମୋସନ ପାଇଁ, ଯୋଉଟା ବି ଆପଣଙ୍କର ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଏଇଟାକୁ ମୁଁ କ୍ଲିୟର କରୁଛି। କ୍ଲିୟର? ଓକେ। ତ ଯିବା ଆମେ କ୍ଲାସ 5 ପାଇଁ। ଓକେ, ତ କ୍ଲାସ 5 ଏଇଟା ରହିଲା କ୍ଲାସ 8। କ୍ଲାସ 5 ପାଇଁ ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟ ଦେଖିବା ଏବଂ କ୍ଲାସ 8 ପାଇଁ ମଧ୍ୟ ଇଣ୍ଟରନାଲ ଆସେସମେଣ୍ଟ ଦେଖିବା। ତ ଇଣ୍ଟରନାଲ ଆସେସମେଣ୍ଟ ଭିତରେ ଆପଣଙ୍କର ପଳେଇବ ଏକ୍ଜାମ ପାଟର୍ନ ଯୋଉଟା ରହୁଛି, ଏକ୍ଜାମ ରହୁଛି, ଏକ୍ଜାମର କିଏ କିଏ ରହିଲେ ନା ଫର୍ମେଟିଭ 1 ରହିଲା, ଫର୍ମେଟିଭ 2 ରହିଲା, ଓକେ, ଦେନ୍ ସମେଟିଭ 1 ରହିଲା। Clear? Okay, formative 1, formative assessment, then formative assessment 2 ରହିଲା, ସମେଟିଭ ଆସେସମେଣ୍ଟ 1 ରହିଲା। ଇଏ ରହିଲା ଏକ୍ଜାମ। ଇଏ ଏଥିରୁ ଆପଣଙ୍କର ପଳେଇ ଆସିବ ଏକ୍ଜାମ, ଏହାର ୱେଟେଜ ରହିବ 30%। Okay, clear? ଦେନ୍ ଆପଣଙ୍କର ଇଏ ହେଲା ଇଣ୍ଟରନାଲ ଆସେସମେଣ୍ଟ କଥା ମୁଁ କହୁଛି। ଇଣ୍ଟରନାଲ ଆସେସମେଣ୍ଟରେ ଏକ୍ଜାମ ଗୋଟେ ପାର୍ଟ, ତ ୟାଙ୍କର ବି ଠିକ ସେଇଭଳିଆ। ଓକେ, ଫାର୍ଷ୍ଟ ପାର୍ଟରେ ରହିବ କ୍ଲାସ 8 ର ଏକ୍ଜାମ। ଏକ୍ଜାମରେ ଆପଣଙ୍କର ଫର୍ମେଟିଭ ଆସେସମେଣ୍ଟ 1 ରହିବ, ତା ସହିତ ଫର୍ମେଟିଭ ଆସେସମେଣ୍ଟ 2 ରହିବ, ସମେଟିଭ ଆସେସମେଣ୍ଟ 1 ରହିବ। ଏଠୁ ଆପଣଙ୍କର ପଳେଇ ଆସିବ ୱେଟେଜ 30% ଏକ୍ଜାମରୁ। କ୍ଲିୟର? ଏଟାକୁ ମୁଁ କ୍ଲିୟର କରିଦଉଛି ଏଟାକୁ। ଓକେ, ତ ଏକ୍ଜାମ ପଳେଇ ଆଇଲା 30% ୱେଟେଜ। ଦେନ୍ ଆସିବ ଆପଣଙ୍କର ଲିଖିତ କାର୍ଯ୍ୟ। ଓକେ, ଯୋଉଟା ଲିଖିତ କାର୍ଯ୍ୟ ଆପଣଙ୍କର 10% ୱେଟେଜ ରହିବ କ୍ଲାସ 5 ପାଇଁ, କିନ୍ତୁ ଆପଣଙ୍କର କ୍ଲାସ 8 ପାଇଁ ରହିବ 5% ୱେଟେଜ। କ୍ଲିୟର? ଦେନ୍ ଆପଣଙ୍କର ପଳେଇ ଆସିବ ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟରେ ଆପଣଙ୍କର 20% ୱେଟେଜ ରହିବ କ୍ଲାସ 5 ପାଇଁ, କିନ୍ତୁ କ୍ଲାସ 8 ପାଇଁ ରହିବ 15% ୱେଟେଜ। ତ ଇଏ ଦେଖନ୍ତୁ, ଆପଣଙ୍କର ହେଇଗଲା 30, 10, 40, 20, ଆପଣଙ୍କର 60 ହେଇଗଲା। ଓକେ, ତ ରେଷ୍ଟ ଯୋଉ ଆନୁଆଲ ଏକ୍ଜାମିନେସନ ରହିବ, ତ ଆନୁଆଲ ଏକ୍ଜାମିନେସନ ର ୱେଟେଜ ଆପଣଙ୍କର କ୍ଲାସ 5 ପାଇଁ ରହିବ 40%। କ୍ଲିୟର? ତ ଠିକ ସେଇଭଳି କ୍ଲାସ 8 ପାଇଁ ଆପଣଙ୍କର ହେଇଗଲା 30, 5, 35, 35, 15, ଇଏ ହେଇଗଲା ଆପଣଙ୍କର 50। ତ 50% ହେଇଗଲା। ଆଉ ଯୋଉ ରେଷ୍ଟ ଯୋଉ 50% ଆପଣଙ୍କର ରହିଛି, ସେଇଟା ଆପଣଙ୍କର ଆନୁଆଲ ଏକ୍ଜାମିନେସନ ପାଇଁ ୱେଟେଜ ରହିବ। ତ ୱେଟେଜ ଆପଣ ଜାଣିଗଲେ। ଆପଣଙ୍କର କ୍ଲାସ 8, 5 ପାଇଁ, କ୍ଲାସ 5 ପାଇଁ ଯୋଉ ଏକ୍ଜାମ ରହିଛି, ଆପଣଙ୍କ ଏକ୍ଜାମ ଯୋଉ ପ୍ରିଭିୟସ ସମେଟିଭ ଆସେସମେଣ୍ଟ 2 ପୂର୍ବରୁ ଯୋଉ ଏକ୍ଜାମ ଗୁଡିକ ହେଇଥିବ, ଯେମିତିକି ଫର୍ମେଟିଭ ଆସେସମେଣ୍ଟ ହେଇଥିବ 1, ଫର୍ମେଟିଭ ଆସେସମେଣ୍ଟ 2 ହେଇଥିବ, ଦେନ୍ ସମେଟିଭ ଆସେସମେଣ୍ଟ 1 ହେଇଥିବ, ତ ଏ ମାର୍କ ଗୁଡା କେମିତି କାଉଣ୍ଟ ହବ ମୁଁ ପରେ କହିବି। ୟାର ୱେଟେଜ ରହିଛି ଆପଣଙ୍କର 30%। ଲିଖିତ କାର୍ଯ୍ୟ ଆପଣଙ୍କର 10% ୱେଟେଜ ରହିଛି। ପ୍ରକଳ୍ପ କାର୍ଯ୍ୟ ଆପଣଙ୍କର 20% ୱେଟେଜ ରହିଛି, ଯୋଉଟା କି କ୍ଲାସ 5 ପାଇଁ। ତ ଇଏ ହେଇଗଲା 60। ଆନୁଆଲ ଏକ୍ଜାମିନେସନ ର 40% ୱେଟେଜ ରହିଛି। ଆମେ ହିସାବ କରିବା କ୍ଲାସ 8 ର ସେମିତି ୱେଟେଜ ଦେଖିବା। ଏକ୍ଜାମ ସେମିତି ଫର୍ମେଟିଭ 1, ଫର୍ମେଟିଭ 2 ଏବଂ ସମେଟିଭ 1, ଏହାର ୱେଟେଜ ରହିଛି 30%। ଲିଖିତ କାର୍ଯ୍ୟ ପାଇଁ ଆପଣଙ୍କର 5%, ଦେନ୍ ପ୍ରକଳ୍ପ କାର୍ଯ୍ୟ ପାଇଁ ଆପଣଙ୍କର 15%, ଦେନ୍ ଆପଣଙ୍କର ଯୋଉଟା ଆନୁଆଲ ଏକ୍ଜାମିନେସନ ୱେଟେଜ ରହିଛି 50%। ଟୋଟାଲ ଆପଣଙ୍କର ହେଇଗଲା 100%। କ୍ଲିୟର? ତ ଇଏ ଆପଣଙ୍କ ଟୋଟାଲ ହେଇଯିବ 100% ଆପଣଙ୍କ କ୍ଲାସ 5 ଏବଂ କ୍ଲାସ 8 ପାଇଁ ୱେଟେଜ। ତ ଏଇଠି ଆପଣଙ୍କୁ ମଧ୍ୟ ଏଇଠି ଇନଫର୍ମେସନ ଦେଇ ଦଉଛି, ଯୋଉ ଲିଖିତ କାର୍ଯ୍ୟ ଆପଣଙ୍କର ରହିଛି, ଏ ଲିଖିତ କାର୍ଯ୍ୟ ଆପଣଙ୍କର ଗୋଟେ ଇଣ୍ଡିକେଟର୍ସ ରହିଛି। ଆପଣ ସେ ଲେଟର ମଧ୍ୟ ପାଇପାରିବେ। ମୁଁ ଏ ଭିଡିଓ ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ସେ ଲେଟର PDF ଦେଇଦେବି। ତ ଏଇ ଲିଖିତ କାର୍ଯ୍ୟ ଆପଣଙ୍କର ପିଲାମାନଙ୍କୁ ଯୋଉ କାର୍ଯ୍ୟ ଗୁଡିକ ରହିଛି, ତା ଭିତରେ ଆପଣଙ୍କୁ ଦିଟା ଦେବେ ପ୍ରତି କ୍ଲାସ ପାଇଁ। କ୍ଲାସ 5 ପାଇଁ ପ୍ରତ୍ୟେକ ସବଜେକ୍ଟର ମଧ୍ୟ ରହିଛି। ପ୍ରତ୍ୟେକ ସବଜେକ୍ଟର ଦୁଇଟି ଲେଖେ ଆପଣ ଲିଖିତ କାର୍ଯ୍ୟ ଦେବେ। ଲିଖିତ କାର୍ଯ୍ୟ ମନେକର କ୍ଲାସ 5 ରେ ଆପଣ ଦିଟା ଲିଖିତ କାର୍ଯ୍ୟ ଦେଲେ, ଦିଟା ଲିଖିତ କାର୍ଯ୍ୟ ଆପଣଙ୍କର ଗୋଟେ ପିଲା ଫାର୍ଷ୍ଟ ଲିଖିତ କାର୍ଯ୍ୟ ରହିଲା 8 ମାର୍କ, ସେକେଣ୍ଡ ଲିଖିତ କାର୍ଯ୍ୟ ରହିଲା 7 ମାର୍କ। ତ ଆପଣ 8 ମାର୍କଟାକୁ ଆପଣ କାଉଣ୍ଟ କରିନେବେ। ତ ଠିକ ସେଇଭଳି କ୍ଲାସ 8 ର ଲିଖିତ କାର୍ଯ୍ୟ 5 ମାର୍କ ଅଛି ଯେ ଗୋଟେ ପିଲାଟା ମନେକର 4 ମାର୍କ ଥିଲା ଫାର୍ଷ୍ଟ କାର୍ଯ୍ୟ ଲିଖିତ କାର୍ଯ୍ୟରେ, ସେକେଣ୍ଡ ଲିଖିତ କାର୍ଯ୍ୟରେ 3 ମାର୍କ ଥିଲା, ତ 4 ମାର୍କକୁ ଆପଣ କାଉଣ୍ଟ କରିବାକୁ ପଡିବ, ଯୋଉଟା କି ଆପଣଙ୍କର ହାଇଏଷ୍ଟ ମାର୍କକୁ ଆପଣ କାଉଣ୍ଟ କରିବେ ଏବଂ ଦିଟା ଲିଖିତ କାର୍ଯ୍ୟ ଆପଣଙ୍କୁ ଦେବା ପାଇଁ ପଡିବ। ଠିକ ସେଭଳି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆପଣ ଦୁଇଟି ଦେବେ। ଦୁଇଟି ଦେବା ଭିତରେ ଆପଣଙ୍କର ଯଦି ପିଲାଟି ଆପଣଙ୍କର ଗୋଟେ ପ୍ରକଳ୍ପ କାର୍ଯ୍ୟରେ 18, ଗୋଟେ ରଖିଲା 15, ଆପଣ 18ଟାକୁ କାଉଣ୍ଟ କରିବେ। ସେଭଳି କ୍ଲାସ 8 ପାଇଁ ମନେକର ଗୋଟେ ପିଲା ରଖିଲା 14, ଦେନ୍ ରଖିଲା ଆପଣଙ୍କର 10, ତ ଆପଣ 10ଟାକୁ ହିଁ, 14ଟାକୁ ହିଁ କାଉଣ୍ଟ କରିବେ। ହାଇଏଷ୍ଟ ମାର୍କଟାକୁ କାଉଣ୍ଟ କରିବାକୁ ପଡିବ, ଯୋଉଟା କି ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ ରହିଛି। ତ ଏଇଭଳି ଭାବେ ଆପଣଙ୍କର ପ୍ରକଳ୍ପ କାର୍ଯ୍ୟଟି ଆପଣ କାଉଣ୍ଟକୁ ନେବେ। ଆମେ ଦେଖିବା ଏବେ ଯୋଉ ମାର୍କ, ଗୋଟେ ପିଲାର ଗୋଟେ ମାର୍କ ହିସାବ କରିବା ଗୋଟେ ସବଜେକ୍ଟର। ଆପଣ ସବଜେକ୍ଟ ୱାଇଜ ଆପଣଙ୍କର ପ୍ରତ୍ୟେକ ପିଲାଙ୍କର ମାର୍କ ଆପଣ ହିସାବ କରିବା ପାଇଁ ପଡିବ। ଆପଣ ତ ୱେଟେଜ ଜାଣିଗଲେ, ଏବେ ମାର୍କ ଆମେ ହିସାବ କରିବା, କାହାର କେତେ ୱେଟେଜ ରହିଛି ଆପଣ ଇଜିଲି ବୁଝିଗଲେ। ଏବେ ଆମେ ମାର୍କଟାକୁ ହିସାବ କରିବା ଗୋଟେ ପିଲାର। ମନେକର ମୁଁ ଗୋଟେ ପିଲାର ଗଣିତର ମାର୍କଟାକୁ ହିସାବ କରି ଆପଣଙ୍କୁ ଦେଖାଉଛି। କ୍ଲିୟର? ଆପଣ ଗୋଟେ ସବଜେକ୍ଟ ଜାଣିଗଲେ ଆପଣ ଇଜିଲି କରିପାରିବେ। ମନେକର କ୍ଲାସ 5 ର ମୁଁ ଗଣିତର ଗୋଟେ ମାର୍କ ପିଲାର ହିସାବ କରି ଦେଖାଉଛି। ତ ଗଣିତ ଯେତେବେଳେ ଆପଣଙ୍କର ପରୀକ୍ଷା ହେଇଛି, ଫର୍ମେଟିଭ ଆସେସମେଣ୍ଟ 1 ରେ ମନେକର ପିଲାଟି 25ରୁ ରଖିଛି 15 ମାର୍କ। ଦେନ୍ ଫର୍ମେଟିଭ ଆସେସମେଣ୍ଟ 2 ରେ ମନେକର 25ରୁ ରଖିଛି 16 ମାର୍କ। ଦେନ୍ ସମେଟିଭ ଆସେସମେଣ୍ଟ ଯୋଉ 1 କରାଯାଇଥିଲା, ସେଥିରେ ଆପଣଙ୍କର ପିଲାଟି ରଖିଛି, ଆପଣଙ୍କର ସମେଟିଭ ଆସେସମେଣ୍ଟ 50 ରହିଥିଲା ନା, ତ 50ରୁ ମନେକର ଇଏ ରଖିଛି, ମନେକର 30 ମାର୍କ ରଖିଛି। ତ ଆପଣ ଏଠି କଣ କଲେ ନା ପିଲାଟି ଟୋଟାଲ ଏଇ ଯୋଉ ଏକ୍ଜାମ ପାଟର୍ନରେ କେତେ ରଖିଲା ଆପଣ ଏଠି ହିସାବ କରିଦେବେ। ଇଏ ହେଲା ଟୋଟାଲ 100, ତ 100ରୁ ଆପଣଙ୍କୁ ରଖିଦେଲା 15, 16, କେତେ ହେଇଗଲା? 31, 10, 61 ମାର୍କ। 61 ମାର୍କ ରଖିଦେଲା। କ୍ଲିୟର ହେଇଗଲେ? ତ ଆପଣ ଏଠି କଣ କରିବେ? ଏହାର 30% କ୍ଲାସ 5 ପାଇଁ ଆପଣଙ୍କର ସବଜେକ୍ଟ ରହିଛି କଣ, ଯୋଉ ଏକ୍ଜାମ ରହିଛି 30%। ତ 61 by 100 into 30% ଆପଣ ଆକୁ ହିସାବକୁ ନେବେ। ତ କ୍ଲିୟର? ଆମେ ଏଠି କରିବା। ତ ଗୋଟେ ଶୂନ ଏଠି ଗୋଟେ ଶୂନ କାଟିଦେବା। ଏଠି ହେଇଗଲା ଆପଣଙ୍କର 3 କେ 3, 6 ତିରିକେ 18, 183। କ୍ଲିୟର? ବିଭକ୍ତକ 10। ତ ଏଠି 18.3 ହେଲା। ଏଠି ଆପଣ କଣ କରିବେ? ଆପଣ ତାକୁ 19 କରିଦେବେ, ନେକ୍ସଟ ନମ୍ବରଟା କରିଦେବେ। କ୍ଲିୟର? ଇଏ ହେଇଗଲା ଆପଣଙ୍କର ଗୋଟେ ପିଲାର, ମୁଁ ଗଣିତ ମାର୍କ ହିସାବକୁ ନଉଛି। ଇଏ ହେଇଗଲା ଆପଣଙ୍କର ପରୀକ୍ଷା। ଦେନ୍ ଆପଣ ଲିଖିତ କାର୍ଯ୍ୟ ଦେଇଥିଲେ, ତ ଏଥିରୁ ସେ ପାଇଗଲା 19। ଓକେ, 19 ପାଇଲା। ଦେନ୍ ଲିଖିତ କାର୍ଯ୍ୟ ଆପଣଙ୍କର କ୍ଲାସ 5 ପାଇଁ ରହିଛି 10 ମାର୍କ। ତ 10 ମାର୍କରୁ ସେ ମନେକର ପାଇଛି 8 ମାର୍କ, ତ ଏଠି ଆପଣ 8 ହିସାବ କଲେ। ଦେନ୍ ଆପଣଙ୍କର ରହିଛି ପ୍ରକଳ୍ପ କାର୍ଯ୍ୟ, ସେଇଟା ଆପଣଙ୍କର ମନେକର 20 ମାର୍କ ରହିଛି, ଏଠି ପିଲାଟି ପାଇଛି 15, ମନେକର ଏଠି 15 ହିସାବ କଲେ। କ୍ଲିୟର? ଦେନ୍ ପଳେଇ ଆସିଲା ଆନୁଆଲ ଆସେସମେଣ୍ଟ, ଯୋଉଟାକି ବାର୍ଷିକ ପରୀକ୍ଷା। ତ ବାର୍ଷିକ ପରୀକ୍ଷାରେ ପିଲାଟି ମନେକର 50ରୁ ରଖିଛି 30, ତ ୟାର ହିସାବ କେମିତି କରିବେ? ତ ୟାର ୱେଟେଜ କେତେ? 40% ୱେଟେଜ। ତ ଠିକ ସେଇଭଳି 30 ବିଭକ୍ତକ 50 ଗୁଣନ 40। ଓକେ, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଅଷ୍ଟା 40, 8 ତିରିକି କେତେ? 24। କ୍ଲିୟର ହେଇଗଲେ? 24 ହିସାବ କରିଦେବା। ତ ଟୋଟାଲ ହେଇଗଲା 9 8 17, 5 22, 22 ତିରି 26, 6 ରଖିନେଲା 2, 2 1 3, 1 4, 2 6, 66। ତ ପିଲାଟି ଆପଣଙ୍କର ମାର୍କ ରଖିଛି କେତେ? 66, ଯୋଉଟାକି 30% ଆପଣଙ୍କର ଦରକାର ଆପଣଙ୍କର କ୍ଲାସ ପ୍ରମୋସନ ପାଇଁ। ଅଲରେଡି ଆପଣଙ୍କର ପିଲାଟି 66 ମାର୍କ ରଖିଛି। ଆପଣ ଏଇଭଳି ଭାବେ ଆପଣଙ୍କର କାଉଣ୍ଟ କରିବେ ଆପଣଙ୍କର ଯୋଉ ଆନୁଆଲ ଏକ୍ଜାମିନେସନ ମାର୍କଟି। ତ ଇଏ ରହିଛି ଗୋଟେ ବିଷୟର। ଠିକ ସେଇଭଳି ଆପଣଙ୍କର ପରିବେଶ ବିଷୟର ହିସାବ ଆପଣ କରିବେ, ଆପଣଙ୍କର ଯୋଉ ଇଂଲିଶ ରହିଛି ତାର ହିସାବ ମଧ୍ୟ କରିବେ, ତା ସହିତ ଓଡ଼ିଆର ମଧ୍ୟ ଆପଣ କରିବେ, ତା ସହିତ ଚିତ୍ରାଙ୍କନ ମଧ୍ୟ କରିବେ। ଦେନ୍ ଆପଣଙ୍କର ଯୋଉ ଏଇ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ପାଇଁ ତାର ସୂଚକ ବା ଇଣ୍ଡିକେଟର୍ସ ଗୁଡିକ ରହିଛି। ଆପଣମାନେ କିପରି ଲିଖିତ କାର୍ଯ୍ୟ ଦେବେ, ପିଲାଟି ଆପଣଙ୍କର ଠିକ ରୂପେ କରୁଛି ନା ନାହିଁ, ବିଫୋର ଟାଇମରୁ ଆପଣଙ୍କୁ ଦଉଛି ନା ନାହିଁ, ତାର ସବୁ ସୂଚକ ଅଛି। ସୂଚକ ଅନୁସାରେ ତାକୁ ମଧ୍ୟ ଆପଣ ନମ୍ବର ଦେବେ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ। ଆପଣମାନଙ୍କର ଯୋଉ କ୍ଲାସ 5 ଏବଂ 8 ପାଇଁ କୋଶ୍ଚିନ୍ ପାଟର୍ନ ତ ପାଖାପାଖି ସମସ୍ତଙ୍କର ସେମ୍ ରହିଛି। ଆପଣ ଯୋଉ ମାର୍କ ହିସାବଟି କରିବେ, କାଲକୁଲେସନ କରିବେ, ଇଣ୍ଟରନାଲ ଆସେସମେଣ୍ଟ କିପରି କାଲକୁଲେସନ କରିବେ ଏବଂ ଆନୁଆଲ ମାର୍କ କିପରି କାଲକୁଲେସନ କରିବେ, ଡିଟେଲ୍ସ ଦେଖିଲେ। ଏଇଟା ଆପଣ ଜାଣିଗଲେ। ପ୍ରତ୍ୟେକ ବିଷୟର ଏଇଭଳି ଭାବେ ଆପଣଙ୍କୁ ମାର୍କ ହିସାବ କରିବା ପାଇଁ ପଡିବ ପ୍ରତ୍ୟେକ ବିଷୟରେ। ଯଦି ପିଲାଟି ଆପଣଙ୍କର 30% ଏବଭ ରଖୁଛି, ତ ସେ ନେକ୍ସଟ କ୍ଲାସକୁ ପ୍ରମୋସନ ହେବ। ଯଦି କୌଣସି ଗୋଟେ ବିଷୟରେ ଆପଣଙ୍କର ପିଲାଟି 30% ବିଲୋ ରଖୁଛି ବା ଆପଣଙ୍କର ଯାହା ବି ପାସ୍ ମାର୍କ ରହିଛି ସେଟା ପାସ୍ କରିପାରୁନାହିଁ, ତ ଆପଣଙ୍କୁ ରିମେଡିଆଲ କ୍ଲାସ ଦେବା ପାଇଁ ପଡିବ ପିଲାଟିକୁ ଏବଂ 6 ମାସ ଭିତରେ ପୁନର୍ବାର ପରୀକ୍ଷା କରାଯିବ ସେଇ ବିଷୟରେ ଏବଂ ସେ ଯୋଉ ପରୀକ୍ଷାଟି କରାଯିବ, ସେଥିରେ ଯୋଉ ମାର୍କ ରଖିଲା ତାକୁ କାଉଣ୍ଟକୁ ନେଇ ଆପଣ କ୍ଲାସ ପ୍ରମୋସନ କରିବେ। ତ ପ୍ରତ୍ୟେକ ବିଷୟରେ ଏଇଭଳି ଭାବେ ଆପଣଙ୍କୁ ପ୍ରତ୍ୟେକ ପିଲାଙ୍କର ବାହାର କରିବାକୁ ପଡିବ, ଟୋଟାଲ ଆପଣଙ୍କର କେତେ ମାର୍କ ଆନୁଆଲ ଆସେସମେଣ୍ଟ ପରେ ସେ ପିଲାଟି ରଖିଛି, ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆନୁଆଲ ଏକ୍ଜାମିନେସନ ମିଶେଇକି କେତେ ମାର୍କ ରଖିଛି। ତ ୱେଟେଜ ଆଉ ଥରେ ମଧ୍ୟ କହିଦଉଛି ଆପଣଙ୍କୁ, ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ କ୍ଲାସ 5 ପାଇଁ ଏବଂ କ୍ଲାସ 8 ପାଇଁ କେବଳ ୱେଟେଜ ଚେଞ୍ଜ, ନହେଲେ ଆପଣଙ୍କର କୋଶ୍ଚିନ୍ ପାଟର୍ନ ଗୁଡାକ ସବୁ ସେମ୍ ରହିବ। ଏକ୍ଜାମ ଯୋଉ ପାଟର୍ନଟା ରହୁଛି, ଏକ୍ଜାମ ପାର୍ଟଟା ଆପଣଙ୍କର 30% ୱେଟେଜ ରହୁଛି, ଏହାର ମଧ୍ୟ 30% ୱେଟ୍ ରହୁଛି। ଇଣ୍ଟରନାଲ ଆସେସମେଣ୍ଟ ତ ତିନିଟା, ଗୋଟେ ହଉଛି ଦେନ୍ ଲିଖିତ କାର୍ଯ୍ୟଟା ରହୁଛି ଆପଣଙ୍କର, ୟାର 10% ୱେଟେଜ, ୟାର 5% ୱେଟେଜ। ଦେନ୍ ପ୍ରକଳ୍ପ କାର୍ଯ୍ୟର ୟାର ରହୁଛି 20% ୱେଟେଜ, ଦେନ୍ ୟାର ରହୁଛି 15% ୱେଟେଜ। ଇଣ୍ଟରନାଲ ଆସେସମେଣ୍ଟ ୟାର ହେଇଗଲା କେତେ? 60%, ୟାର ହେଇଗଲା ଆପଣଙ୍କର 50%। ଦେନ୍ ବାର୍ଷିକ ପରୀକ୍ଷା ଯୋଉଟା ରହୁଛି ଆପଣଙ୍କର, ୟାର 40% ୱେଟେଜ, ୟାର ରହିବ 50% ୱେଟେଜ। ତ ଇଏ ୱେଟେଜ କେବଳ ଚେଞ୍ଜ ନଚେତ ଆଉ ସମସ୍ତ କୋଶ୍ଚିନ୍ ପାଟର୍ନ ପାଖାପାଖି ସେମ୍ ଅଛି। କ୍ଲିୟର? ଏମିତି ପ୍ରତ୍ୟେକ ବିଷୟର ଇଏ ଏଇଭଳି ଭାବେ ୱେଟେଜ ଆପଣ ବାହାର କରିବେ ଏବଂ କ୍ଲାସ ପ୍ରମୋସନ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ।